ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ରଶ୍ମିରେଖା ଦାସ, କମରଦାରୁ ଆସିଛି, ବାଲେଶ୍ୱର ଜିଲ୍ଲା।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ମୋର ଭଗବାନଙ୍କ ପ୍ରତି ବହୁତ ଅନୁଭୂତି। ମୁଁ ଆରଥର ଆସିଥିଲି, କାର୍ତ୍ତିକ ମାସ ବହୁତ ଭିଡ଼ ଥିଲା, ତ ମୁଁ ଗନି ବାଙ୍କି ମୁହାଲ ଗାଧେଇନି ଆଇନି ଯେତେବେଳେ ତ ସୁନ୍ଦର ପିନ୍ଧିନି। ତାପରେ ମୋତେ ସେଠୁ ଜଣେ ଡାକିକି ନେଇଗଲେ, ତ ନେଇଯାଇକି ଭଗବାନଙ୍କର ମୁଁ ଦର୍ଶନ କରିଛି, ବହୁତ ଭଲ, ବୁଝିଲ। ଆଜି ଧର ମୋର ବି ହାର୍ଟ ଅପରେସନ୍ ହେଇଛି, ଠାକୁରଙ୍କ ଦିଆରେ ମୁଁ ଭଲ ଅଛି। ଫେର ମୁଁ ସମିସ୍ତାକୁ ଘିନିକି ଆଇଛି। ମୋ ପୁଅ ବି ବଦମାସି କରୁଥିଲା, ପୁଅକୁ ଆଣିକି 22 ପାହାଚରେ ଗଡ଼େଇନି, ପୁଅ ବି ଭଲ ଅଛି। ସମସ୍ତେ ବହୁତ ଭଲ ଅଛି। ଜୟ ଜଗନ୍ନାଥ। ମୋର ବହୁତ ଅନୁଭୂତି।
ଆଜି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ?
ହଁ, ଦର୍ଶନ କାଲିପୁରୁ କରୁଛି, ଆଜି ବି ଯିବି ଦର୍ଶନ କରତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବରାବର ସକାଳ ଦେଖୁଛି ଜୟ ଜଗନ୍ନାଥ।
ବାଲେଶ୍ୱରରେ ଥାଇ ଯେତେବେଳେ ମା ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ପତିତପାବନଙ୍କ ଦର୍ଶନ ଆପଣ କରନ୍ତି, ବଡ଼ଦେଉଳ ଦେଖନ୍ତି, ଘରଟା କେମିତି ଲାଗେ?
ବହୁତ ଭଲ ଲାଗେ। ସକାଳେ ନ ଦେଖିନେ ଭଲ ଲାଗେନି, ଦେଖିନେ ନା ପୁରା ଦିନଟା ବହୁତ ଶାନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି, ନିତ୍ୟ ପାଠ କରିବେ। ଜୟ ଜଗନ୍ନାଥ।